ସରକାର ସାଧାରଣ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସ୍ଥାପିତ ହେବା ପରେ ମଧ୍ୟ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇ ପ୍ରତାରିତ ହେଉଛନ୍ତି ମୟୂରଭଞ୍ଜବାସୀ। ଡାକ୍ତର ଅଭାବ କାରଣରୁ ଉପଯୁକ୍ତ ଡାକ୍ତରୀ ଚିକିତ୍ସା ନ ପାଇ କମ୍ ରୋଗୀ ଭଲ ହେଉଥିବା ବେଳେ ବେଶୀ ମରୁଥିବା ଭଳି ଘଟଣା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଯାହାର ପ୍ରତିବାଦରେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଅଭିଜ୍ଞ ଡାକ୍ତର ପଦବୀ ପୂରଣ ସହ ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲି ଡାକ୍ତର ପଦବୀ ପୂରଣ ପାଇଁ ମୟୂରଭଞ୍ଜ ଜିଲ୍ଲାର ଜାଗ୍ରତ ପ୍ରହରୀ ଅଗ୍ରଣୀ ଯୁବ ଛାତ୍ର ଅନୁଷ୍ଠାନର ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସମଗ୍ର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଏବଂ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଆଜି ଆମର ବିକ୍ଷୋଭ ଆନ୍ଦୋଳନ।
ଆପଣ ତା ସହିତ କ'ଣ ଚାହୁଁଛନ୍ତି, ମାନେ ଜିଲ୍ଲା ପ୍ରଶାସନ କ'ଣ ଜଣାଇବା ପାଇଁ?
ଦେଖନ୍ତୁ, ସମଗ୍ର ଜିଲ୍ଲାରେ ଯେତେ ବି ଛୋଟ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ବହୁତ ଡାକ୍ତର ପଦବୀ ଖାଲି ପଡ଼ିଛି, ଯାହାଫଳରେ ଗୋଟେ ରୋଗୀ ଆସିଲେ ବି ଟ୍ରିଟମେଣ୍ଟ ପାଇପାରୁନାହିଁ ଏବଂ ଗୋଟେ ଛୋଟ ରୋଗ ହେଲେ ବି ତାକୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଉଛି। ସେଠି ଟ୍ରିଟମେଣ୍ଟ କରିବା ତାଙ୍କ ସକ୍ଷମ ନାହିଁ। ଜିଲ୍ଲାର ଯେତେ ଆପଣ ଭିତରକୁ ଯିବେ, ସେତେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଲୋକମାନଙ୍କର ଆଶା ଓ ଆକାଂକ୍ଷା ଥିଲା, ମେଡ଼ିକାଲ କଲେଜ ହେଲା, ଆମେ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ପାଇପାରିବୁ। ମାତ୍ର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ମରଣ ଯନ୍ତା ପାଲଟିଛି। ଏଠି ଲୋକମାନେ ଭଲ ହେଉଛନ୍ତି କମ୍, ମରୁଛନ୍ତି ବେଶୀ। ସ୍ୱାସ୍ଥ୍ୟ ନାମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି, ମାତ୍ର ରୋଗୀ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ସରକାରଙ୍କର 5T ଯୋଜନାକୁ ହସ୍ପିଟାଲ କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଆମେ ଏ ବାବଦରେ ବାରମ୍ବାର ସିଡିଏମ୍ଙ୍କୁ, ସୁପରିଟେଣ୍ଡେଣ୍ଟଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲୁ। ଆଜି 4 ମାସ ପୁରିଲେ ମଧ୍ୟ ଏଥିପ୍ରତି ରାଜ୍ୟ ସରକାର କେବେ ଧ୍ୟାନ ଦେଲେନି। ତେଣୁ ଯେହେତୁ କରୋନା ଚାଲିଥିଲା, ଆମେ ଆମ ଆନ୍ଦୋଳନକୁ ତ୍ୱରାନ୍ୱିତ କରିପାରିନଥିଲୁ। ଆଜିକା ଡେଟ୍ରେ ଆମେ ଦେଖିଲୁ ଯେ ରାଜ୍ୟର, ଜିଲ୍ଲାର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ବହୁତ ଲୋକ ବହୁତ ଇଏରେ ହଇରାଣ ହେଉଛନ୍ତି। ଡକ୍ଟରମାନେ କରୋନା ଆଳ ଦେଖେଇକି ସାମାନ୍ୟ ରୋଗର ବି ଚିକିତ୍ସା କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଆମର ଆନ୍ଦୋଳନ କଲୁ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଧ୍ୟାନ ନ ଦିଅନ୍ତି, ଆମେ ଆମ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ ମାସ୍କ ପିନ୍ଧି, ସାମାଜିକ ଦୂରତା ବଜାୟ ରଖି ଧାରଣାରେ ବସିଥିଲେ। ସରକାର ଆଗାମୀ ମାସକ ମଧ୍ୟରେ ଯଦି ଦାବିଗୁଡ଼ିକ ପୂରଣ ପାଇଁ ପଦକ୍ଷେପ ନ ନିଅନ୍ତି, ତାହେଲେ ଭଞ୍ଜସେନା ପକ୍ଷରୁ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଭାପତି ଚେତାବନୀ ଦେଇ କହିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।